ପକ୍ଷୀଘର ପ୍ରକାଶନୀ ପକ୍ଷରୁ ଉନ୍ମୋଚିତ ହୋଇଛି ପୁସ୍ତକ ନ ମ୍ରିୟତେ। ଲେଖକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଲିଖିତ ଏହି କବିତା ଗ୍ରନ୍ଥ ବୁଦ୍ଧଙ୍କ ଜୀବନୀ ଉପରେ ଆଧାରିତ। ବୁଦ୍ଧ ଭଗବାନ ହୋଇସାରିବା ପରେ ବି ଯଶୋଧରାଙ୍କ ସହ ସମ୍ପର୍କ, ସଂସାର ତ୍ୟାଗ ପରେ ଯେତେବେଳେ ଯଶୋଧରାଙ୍କୁ ସାମ୍ନା କରିଥିଲେ ସେ ସମୟର କାହାଣୀକୁ କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି ଲେଖକ ରଞ୍ଜନ ଦାସ। ଯାଜପୁର ଜିଲ୍ଲାପାଳ ହୁଅନ୍ତୁ ଅବା ସଂସ୍କୃତି ନିର୍ଦ୍ଦେଶକ, ରଞ୍ଜନ ଦାସ ଜଣେ ପ୍ରଶାସକ ଭାବରେ ଅନେକ କାମ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ପ୍ରତିଟି ଲେଖା ପାଠକଙ୍କ ମନକୁ ଛୁଇଁଥାଏ ଏବଂ ନ ମ୍ରିୟତେ ପୁସ୍ତକଟି ଲେଖିବାକୁ ପ୍ରାୟ 13 ବର୍ଷ ସମୟ ଲାଗିଥିଲା। ଅନେକ ଥର ଲେଖିଛନ୍ତି, ପୁଣି ତାକୁ ଚିରିକି ଫିଙ୍ଗି ଦେଇଛନ୍ତି। ଶେଷରେ ପୁସ୍ତକଟି ଚୂଡ଼ାନ୍ତ ରୂପ ନେଇ ପ୍ରକାଶ ପାଇଛି। ବହିଟି ଲେଖିଲା ବେଳେ ଭଗବତ ଗୀତା ଏବଂ ଅନେକ ଉପନିଷଦର ସହାୟତା ନେବାକୁ ପଡ଼ିଥିଲା ବୋଲି କହିଛନ୍ତି ଲେଖକ। ଏହି ଅବସରରେ ପ୍ରଖ୍ୟାତ କବି, ଚିନ୍ତକ ତଥା ସାହିତ୍ୟିକ ହରପ୍ରସାଦ ଦାସ ଏବଂ ପ୍ରଖ୍ୟାତ କବି ତଥା ଅନୁବାଦକ ଭଗବାନ ଜୟସିଂହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୁସ୍ତକରେ ଥିବା ପ୍ରତିଟି ଚିତ୍ର ଆଙ୍କିଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଚିନ୍ତାମଣି। ଏହି ଅବସରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ନ ମ୍ରିୟତେ ପୁସ୍ତକଟି ପ୍ରତି ବର୍ଗର ପାଠକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି ପ୍ରକାଶନୀ ସଂସ୍ଥା।
ଗୌତମଙ୍କ ଜୀବନକୁ ଗୋଟେ ସରଳ ରେଖା ଭଳି ଆମକୁ ଦିଶିଥାଏ ବାହାରୁ, କିନ୍ତୁ ତା ଭିତରେ ଅନେକ ଉତ୍ଥାନ ପତନ ଥିଲା, ଅନେକ ଭାବାବେଗର କଥା ଥିଲା। କାରଣ ସେ ସଂସାର ତ୍ୟାଗ କଲା ପରେ ମଧ୍ୟ ସେ ଯେତେବେଳେ ଯଶୋଧରାଙ୍କୁ ସାମ୍ନା କରିଛନ୍ତି, ସାଧାରଣ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପ୍ରକାର ମାନ ଅଭିମାନ ଥାଏ, ଯେଉଁ ପ୍ରକାରର ଅଭିଯୋଗ ପ୍ରତ୍ୟାଭିଯୋଗ ଥାଏ, ସେସବୁ ମଧ୍ୟ ତାଙ୍କ ଜୀବନରେ ଥିଲା। ସେଇ ସବୁ କଥାର ବିବରଣୀ ଏବଂ ତା ଭିତରେ କେମିତି ଜଣେ ଲୋକ ନିଜେ ଭଗବାନ ହେଇକି ରହିପାରେ, ସେ ବିଷୟରେ ବର୍ଣ୍ଣନା ଅଛି।
କବିତାର ଆଦୃତି ସବୁବେଳେ ଅଛି, ଥିଲା, ଅଛି, ରହିବ ମଧ୍ୟ। ତାଙ୍କର ନ ମ୍ରିୟତେ ଚମତ୍କାର ବହି। ମୁଁ ତାକୁ ଆମୂଳ ପଢ଼ିଛି ଏବଂ ଏତେ ବଡ଼ କବି, କବିତ୍ୱ ତାଙ୍କ ଭିତରେ ଅଛି, ଆଜି ମୁଁ ତାକୁ ହୃଦୟଙ୍ଗମ କରିଛି।
ଯେଉଁ କ୍ଲାସିକ୍ ମିଥିକାଲ ଲିଟରେଚର୍ ଅଛି, ତା ଭିତରେ ବୁଦ୍ଧ ଅନ୍ୟତମ। ବୁଦ୍ଧଙ୍କର କଥା ଆମେ ସମସ୍ତେ ଜାଣିଛେ।
ପକ୍ଷୀଘର ପ୍ରକାଶନୀ ପକ୍ଷରୁ ଉନ୍ମୋଚିତ ହୋଇଛି ପୁସ୍ତକ ନ ମ୍ରିୟତେ। ଲେଖକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଲିଖିତ ଏହି କବିତା ଗ୍ରନ୍ଥ ବୁଦ୍ଧଙ୍କ ଜୀବନୀ ଉପରେ ଆଧାରିତ। ବୁଦ୍ଧ ଭଗବାନ ହୋଇସାରିବା ପରେ ବି ଯଶୋଧରାଙ୍କ ସହ ସମ୍ପର୍କ, ସଂସାର ତ୍ୟାଗ ପରେ ଯେତେବେଳେ ଯଶୋଧରାଙ୍କୁ ସାମ୍ନା କରିଥିଲେ ସେ ସମୟର କାହାଣୀକୁ କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି ଲେଖକ ରଞ୍ଜନ ଦାସ। ଯାଜପୁର ଜିଲ୍ଲାପାଳ ହୁଅନ୍ତୁ ଅବା ସଂସ୍କୃତି ନିର୍ଦ୍ଦେଶକ, ରଞ୍ଜନ ଦାସ ଜଣେ ପ୍ରଶାସକ ଭାବରେ ଅନେକ କାମ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ପ୍ରତିଟି ଲେଖା ପାଠକଙ୍କ ମନକୁ ଛୁଇଁଥାଏ ଏବଂ ନ ମ୍ରିୟତେ ପୁସ୍ତକଟି ଲେଖିବାକୁ ପ୍ରାୟ 13 ବର୍ଷ ସମୟ ଲାଗିଥିଲା। ଅନେକ ଥର ଲେଖିଛନ୍ତି, ପୁଣି ତାକୁ ଚିରିକି ଫିଙ୍ଗି ଦେଇଛନ୍ତି। ଶେଷରେ ପୁସ୍ତକଟି ଚୂଡ଼ାନ୍ତ ରୂପ ନେଇ ପ୍ରକାଶ ପାଇଛି। ବହିଟି ଲେଖିଲା ବେଳେ ଭଗବତ ଗୀତା ଏବଂ ଅନେକ ଉପନିଷଦର ସହାୟତା ନେବାକୁ ପଡ଼ିଥିଲା ବୋଲି କହିଛନ୍ତି ଲେଖକ। ଏହି ଅବସରରେ ପ୍ରଖ୍ୟାତ କବି, ଚିନ୍ତକ ତଥା ସାହିତ୍ୟିକ ହରପ୍ରସାଦ ଦାସ ଏବଂ ପ୍ରଖ୍ୟାତ କବି ତଥା ଅନୁବାଦକ ଭଗବାନ ଜୟସିଂହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୁସ୍ତକରେ ଥିବା ପ୍ରତିଟି ଚିତ୍ର ଆଙ୍କିଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଚିନ୍ତାମଣି। ଏହି ଅବସରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ନ ମ୍ରିୟତେ ପୁସ୍ତକଟି ପ୍ରତି ବର୍ଗର ପାଠକଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି ପ୍ରକାଶନୀ ସଂସ୍ଥା।
ଗୌତମଙ୍କ ଜୀବନକୁ ଗୋଟେ ସରଳ ରେଖା ଭଳି ଆମକୁ ଦିଶିଥାଏ ବାହାରୁ, କିନ୍ତୁ ତା ଭିତରେ ଅନେକ ଉତ୍ଥାନ ପତନ ଥିଲା, ଅନେକ ଭାବାବେଗର କଥା ଥିଲା। କାରଣ ସେ ସଂସାର ତ୍ୟାଗ କଲା ପରେ ମଧ୍ୟ ସେ ଯେତେବେଳେ ଯଶୋଧରାଙ୍କୁ ସାମ୍ନା କରିଛନ୍ତି, ସାଧାରଣ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପ୍ରକାର ମାନ ଅଭିମାନ ଥାଏ, ଯେଉଁ ପ୍ରକାରର ଅଭିଯୋଗ ପ୍ରତ୍ୟାଭିଯୋଗ ଥାଏ, ସେସବୁ ମଧ୍ୟ ତାଙ୍କ ଜୀବନରେ ଥିଲା। ସେଇ ସବୁ କଥାର ବିବରଣୀ ଏବଂ ତା ଭିତରେ କେମିତି ଜଣେ ଲୋକ ନିଜେ ଭଗବାନ ହେଇକି ରହିପାରେ, ସେ ବିଷୟରେ ବର୍ଣ୍ଣନା ଅଛି।
କବିତାର ଆଦୃତି ସବୁବେଳେ ଅଛି, ଥିଲା, ଅଛି, ରହିବ ମଧ୍ୟ। ତାଙ୍କର ନ ମ୍ରିୟତେ ଚମତ୍କାର ବହି। ମୁଁ ତାକୁ ଆମୂଳ ପଢ଼ିଛି ଏବଂ ଏତେ ବଡ଼ କବି, କବିତ୍ୱ ତାଙ୍କ ଭିତରେ ଅଛି, ଆଜି ମୁଁ ତାକୁ ହୃଦୟଙ୍ଗମ କରିଛି।
ଯେଉଁ କ୍ଲାସିକ୍ ମିଥିକାଲ ଲିଟରେଚର୍ ଅଛି, ତା ଭିତରେ ବୁଦ୍ଧ ଅନ୍ୟତମ। ବୁଦ୍ଧଙ୍କର କଥା ଆମେ ସମସ୍ତେ ଜାଣିଛେ।